ସୁନ୍ଦରଗଡ଼ ଗାୟକନପାଲି ଦୁର୍ଘଟଣା ପଛରେ ଛାତିଥରା କାହାଣୀ। ବାପାଙ୍କ ଦ୍ୱାଦଶ କର୍ମ ପରେ କୀର୍ତ୍ତନିଆ ଦଳକୁ ଛାଡ଼ିବା ପାଇଁ ଯାଇଥିବା ବେଳେ କାର ଉପରେ ମାଡ଼ିଗଲା ଟ୍ରଲର। ପୁଅ ସମେତ 5 ମୃତ, 6 ଗୁରୁତର। ରାସ୍ତାରେ ମୃତଦେହ ରଖି ଉତ୍ତ୍ୟକ୍ତ ଲୋକଙ୍କ ଆନ୍ଦୋଳନ। କିଏ ହେବେ ପ୍ରଦେଶ କଂଗ୍ରେସ କମିଟି ସଭାପତି? ମହମ୍ମଦ ମୁକିମଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର। ଭୁବନେଶ୍ୱରରେ ମେଳି ବାନ୍ଧି ମୁକିମଙ୍କ ସମର୍ଥନରେ ବାହାରିଲେ କିଛି ନେତା। ଆସନ୍ତା 4ରେ ଆସିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଟିମ୍। ସଭାପତି ଚୟନ ନେଇ ନେତାଙ୍କ ସହିତ କରିବେ ଆଲୋଚନା। ଉପର ପଡ଼ିଆ ନା ତଳ ପଡ଼ିଆ, କେଉଁଠି ହେବ କଟକ ବାଲିଯାତ୍ରା? ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ ନେଇ ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ଚିନ୍ତାରେ 600 ବ୍ୟବସାୟୀ। ଆସନ୍ତା 4 ତାରିଖ ବୈଠକରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ପୁଣି ପୁରୀରେ ବାଣ ବିସ୍ଫୋରଣ ନେଲା ଜୀବନ। ବାଟଗାଁ ବାଣ ବିସ୍ଫୋରଣରେ 2 ମୃତ। ଜୀବନ ସହିତ ସଂଘର୍ଷ କରୁଛନ୍ତି ଆହତ ମହିଳା। ପୋଲିସର ସ୍ପେଶାଲ ଡ୍ରାଇଭ୍ ଚାଲିଥିବା ବେଳେ କିଭଳି ଚାଲିଥିଲା ବାଣ ତିଆରି ଉଠିଲା ପ୍ରଶ୍ନ। ଏମ୍କେସିଜିରେ ରାଗିଂ ଘଟଣାରେ କଠୋର ହେଉଛି ଆଣ୍ଟି ରାଗିଂ ସେଲ୍। ରାଗିଂ ଅଭିଯୋଗରେ ଚତୁର୍ଥ ବର୍ଷର 5 ଜଣ ଛାତ୍ରଙ୍କୁ ସବୁଦିନ ପାଇଁ ହଷ୍ଟେଲ ବାରଣ। ମେଧାବୃତ୍ତି ସହିତ ମିଳିବନି କୌଣସି ଅନ୍ୟ ସୁବିଧା। ସେପଟେ ପୂର୍ବ ଅଭିଯୋଗର ତଦନ୍ତ କରୁଛି ପୋଲିସ। ରାଉରକେଲା ସହରରେ ନୂଆ ତରିକାରେ ହେଉଛି ଲୁଟପାଟ। ଡେଟିଂ ଏବଂ ମିଟ୍ ଆପ୍ରେ ଫେକ୍ ଆଇଡି ତିଆରି କରି ଲୁଟୁଛନ୍ତି ଦୁର୍ବୃତ୍ତ। 8 ଜଣଙ୍କୁ ଗିରଫ କଲା ବ୍ରାହ୍ମଣୀ ତରଙ୍ଗ ପୋଲିସ। କିଛି ଦିନରେ ସାମ୍ନାକୁ ଆସିଲାଣି 12 ଅଭିଯୋଗ। ବାପା ମୃତ୍ୟୁକୁ 13 ଦିନ ଯାଇନି, ଚାଲିଗଲା ପୁଅର ଜୀବନ। ଦ୍ୱାଦଶ କର୍ମ ପରେ କୀର୍ତ୍ତନିଆ ଦଳକୁ ଛାଡ଼ିବା ପାଇଁ ଆସିଥିବା ପୁଅର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଗାୟକନପାଲିରେ ଟ୍ରଲର ସହିତ କାର ଧକ୍କା ହୋଇ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ରାସ୍ତା ଉପରେ ମୃତଦେହ ରଖି ଆନ୍ଦୋଳନ କରିଥିଲେ ଉତ୍ତ୍ୟକ୍ତ ଲୋକେ। କୋଇଲା ବୋଝେଇ ଟ୍ରକ୍ ପାଇଁ ଏହି ରାସ୍ତାରେ ଅନେକ ସମୟରେ ଦୁର୍ଘଟଣା ଘଟି ବହୁ ଜୀବନ ଯାଉଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଦାରୁଣ ଦୁଃଖ। ବାପାଙ୍କ ପରେ ଚାଲିଗଲା ପୁଅ। ବାପାଙ୍କ ଦ୍ୱାଦଶାହରେ ଚାଲିଗଲା ପୁଅର ଜୀବନ। କୀର୍ତ୍ତନିଆ ଦଳକୁ ଛାଡ଼ିବାକୁ ଯାଇ ଦୁର୍ଘଟଣାରେ ମୃତ୍ୟୁ। ବାଟରେ ଜଗିଥିଲା ଯମ। କୀର୍ତ୍ତନିଆ ଦଳକୁ ଛାଡ଼ିବାକୁ ଆସିଥିବା ବେଳେ ଚାଲିଗଲା ଜୀବନ। ବାପା କାର୍ତ୍ତିକ ସିକଦାରଙ୍କ ମୃତ୍ୟୁର 12 ଦିନ ପରେ ପୁଅ ଡୋଲାମଣିଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଡୋଲାମଣିଙ୍କ ଘର ଛତିଶଗଡ଼ ରାୟଗଡ଼ର ଚକାବାହାଲରେ। ବାପାଙ୍କ ଦ୍ୱାଦଶାହ କର୍ମ ଶେଷ ପରେ କୀର୍ତ୍ତନିଆ ଦଳକୁ ନିଜ କାରରେ ଛାଡ଼ିବାକୁ ଆସିଥିଲେ ଡୋଲାମଣି। ହେଲେ ବିଧିର ବିଧାନ ଥିଲା ଅଲଗା। ସୁନ୍ଦରଗଡ଼ର ବିଲେଇମୁଣ୍ଡା ନିକଟ ଗାୟକନପାଲିରେ ଏକ ଟ୍ରଲରକୁ ତୀବ୍ର ବେଗରେ ଆସି ଧକ୍କା ଦେଇଥିଲା ଡୋଲାମଣିଙ୍କ କାର୍। ଏଥିରେ ଗାଡ଼ି ଚଲାଉଥିବା ଡୋଲାମଣିଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ଗୁରୁତର ଆହତ ହୋଇଛନ୍ତି। ସବୁଠାରୁ ଦୁଃଖଦ କଥା ହେଉଛି, ବାପାଙ୍କ ମୃତ୍ୟୁର 12 ଦିନ ପରେ ପୁଅର ହୋଇଛି ମୃତ୍ୟୁ।
ଆମ୍ ପବ୍ଲିକ ନୁ ନେଇକରି ଯେତ୍କି ବି ଆମର୍ ଗାଁରେ ଯେନ୍ ଗାଡ଼ି ଗୁଜରୁଛେ, ସବେ ବହୁତ ପରେଶାନୀ ସେ ଅଛେ।
ମାନେ ଏଇ ରୋଡ଼ରେ କୌଣସି ବିଜିଏମ୍ଏସ୍ ଥାଇକିରି, ୟୁନିୟନ୍ ଥାଇକିରି ପାଣି ବି ପକାବାର ନାହିଁ। ଦିନ ବେଲା ବି ଆମକୁ ଯିବାର ଆସିବାର ଲାଗି ଏତ୍କି ଅସୁବିଧା ହଉଛେ। କୌଣସି ରୁଲ୍ ରେଗୁଲେସନ୍ ନାଇନ, ପୋଲିସ ବି କୌଣସି ଆମକେ ସୁରକ୍ଷା ବି ନାଇଁ।
ଦୁର୍ଘଟଣାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ରାସ୍ତା ଉପରେ ମୃତଦେହ ରଖି ଆନ୍ଦୋଳନ କରିଥିଲେ। ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ସହ କୋଇଲା ବୋଝେଇ ଗାଡ଼ି ପାଇଁ ସ୍ୱତନ୍ତ୍ର କୋଲ୍ କରିଡର ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ସ୍ଥାନୀୟ ବିଧାୟକ ଆନ୍ଦୋଳନକାରୀ ଏବଂ ମୃତକଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସେମାନଙ୍କ ଦାବି ନେଇ ପ୍ରଶାସନ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଧାୟକ।
ଆମେ ଆବାର୍ ଲାଗି ଆମେ ଡରୁଛୁ। କହୁଥିଲୁ ଘରକେ ମାନେ ଜାଣୁଛନ୍ ଘର ମାନେ ଯେ ଆଜି କରି ଆସିଲା କହିକିରି, ନହେଲେ ମରବାଟା ସୁନିଶ୍ଚିତ।
ପୋଷ୍ଟମର୍ଟମ ରିପୋର୍ଟ, ଆରଟିଓଙ୍କର ରିପୋର୍ଟ, ସେଇ ବେସିସ୍ରେ will process and ଯାହା ବି ଲଫୁଲି ଅଛି।
ସେ ଅନୁସାରେ ତାଙ୍କୁ ବେନିଫିଟ୍ସ ଯାହା ବି ସେ ତାଙ୍କ ଦାବି ପତ୍ରଟା ଆମେ ଆମକୁ ଲେଖିକି ଦେଲା ପରେ, ରିଟିନ୍ ଦେଲା ପରେ ସେଟା ଆମେ ଜିଲ୍ଲାରେ ପ୍ରସ୍ଥାପନ କରିବୁ।
ଟ୍ରକ୍ ବାଲା ୟୁନିୟନଟା କଣ୍ଟ୍ରୋଲ ଅଛନ୍ତି ନା ସେ ଟ୍ରକ୍ ମାଲିକ ମାନେ କଣ୍ଟ୍ରୋଲ କରିପାରନ୍ତି। ଗାଡ଼ି ରୋଡ଼ରେ ବ୍ରେକଡାଉନ୍ ହେଲା, 3 ଦିନ 4 ଦିନ ହେଇକି ପଡ଼ୁଛି ବ୍ରେକଡାଉନ୍ ଗାଡ଼ି। 6 ଜଣ ଏବେ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁବରଣ କରିସାରିଛନ୍ତି। ତ ଏସବୁ ଘଟଣାକୁ ନିଶ୍ଚୟ ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ବି ଦୃଷ୍ଟି ଦେବେ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ, କୋଇଲା ବୋଝେଇ ଟ୍ରକ୍ ଯୋଗୁଁ ଏହି ରାସ୍ତାରେ ଅନେକ ସମୟରେ ଦୁର୍ଘଟଣା ହେଉଛି। ମାସକରେ 20ରୁ 25 ଜଣଙ୍କ ମୃତ୍ୟୁ ହେଉଛି। ବାପା ପୁଅ ନୁହେଁ, ଦୁର୍ଘଟଣାରେ ଅନେକ ପରିବାର ବି ଉଜୁଡ଼ିଗଲାଣି। ସୁନ୍ଦରଗଡ଼ ଗାଇକନପାଲ୍ଲୀରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଦିନକ ପରେ ଓଡ଼ିଶା ଆସିବେ କଂଗ୍ରେସ ପର୍ଯ୍ୟବେକ୍ଷକ ଟିମ୍। କିଏ ହେବେ ପିସିସି ସଭାପତି? କାହାର ଅଛି ଲୋକପ୍ରିୟତା? କିଏ ରାଇଟ୍ ଚଏସ୍? ଓଡ଼ିଶା କଂଗ୍ରେସକୁ କିଏ ଆଗକୁ ନେଇପାରିବ? ସେ ନେଇ ନେତା, ପୂର୍ବତନ ଜିଲ୍ଲା ସଭାପତି, ଛାତ୍ର, ଯୁବ ଏବଂ ମହିଳା କଂଗ୍ରେସର ମତ ନେବେ। ହେଲେ ତା ପୂର୍ବରୁ ବରିଷ୍ଠ ନେତା ମହମ୍ମଦ ମୁକିମ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ବଞ୍ଚିବା ପାଇଁ ହେଲେ ମୁକିମ ହିଁ ଯୋଗ୍ୟ ନେତା ବୋଲି କହିଛନ୍ତି କିଛି ନେତାଏ।
ରାଜ୍ୟ କଂଗ୍ରେସରେ ବଡ଼ ହଲଚଲ। ଭୁବନେଶ୍ୱରରେ ମେଳି ବାନ୍ଧିଲେ ମୁକିମ ଆଣ୍ଡ କୋ। ବନ୍ଧୁ ମିଳନ ଆଳରେ ମୁକିମଙ୍କ ପାୱାର ଶୋ। କିଏ ହେବେ ରାଜ୍ୟ କଂଗ୍ରେସର ମଙ୍ଗୁଆଳ? କାହା ହାତରେ ରହିବ ପିସିସି ଦାୟିତ୍ୱ? ଲମ୍ବା ସମୟ ଧରି ପିସିସି ସଭାପତି ପଦ ଖାଲି ପଡ଼ିଥିବା ବେଳେ ଏହି ଚୌକିରେ କିଏ ବସିବେ, ତାକୁ ନେଇ କଂଗ୍ରେସ ମହଲରେ ଚାଲିଛି ଆଲୋଚନା। ଏହି ସମୟରେ ରାଜଧାନୀର ରୋଟାରୀ କ୍ଲବରେ ଆୟୋଜିତ ବୈଠକରେ ସାମ୍ନାକୁ ଆସିଛି ବରିଷ୍ଠ ନେତା ମହମ୍ମଦ ମୁକିମଙ୍କ ନାଁ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ବୈଠକ ଆୟୋଜନ ହୋଇଥିବା ବେଳେ ଏଥିରେ ସାମିଲ ହୋଇଥିଲେ କିଛି ଜଣାଶୁଣା ଚେହେରା। ମୁକିମଙ୍କୁ ସଭାପତି କରିବା ପାଇଁ ସମସ୍ତେ ହଁ ଭରିଥିବା ବେଳେ ଦସ୍ତଖତ ବି କରିଥିଲେ। ମୁକିମ ଯଦି ଦଳର ମଙ୍ଗ ସମ୍ଭାଳନ୍ତି, ତେବେ କଂଗ୍ରେସ ଆଗକୁ ବଢ଼ିବ ଓ ବିଜେପି ବିଜେଡି ସହ ଫାଇଟ୍ କରିବ ବୋଲି ନେତା କହିଛନ୍ତି। କଂଗ୍ରେସର ଭବିଷ୍ୟତ କ'ଣ ହେବ, ରାଜ୍ୟରେ କଂଗ୍ରେସ ସଂଗଠନ କିଭଳି ବଢ଼ିବ, ସୁଯୋଗ ଥାଇ କଂଗ୍ରେସ କାହିଁକି ଜିତି ପାରିଲା ନାହିଁ, ଏ ତମାମ ବିଷୟରେ ବୈଠକରେ ଆଲୋଚନା ହୋଇଥିଲା।
4 ତାରିଖ ଦିନ ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନଙ୍କ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଅଛି। ଓଡ଼ିଶାର ସଂଗଠନ ବିଷୟରେ, ପ୍ରଦେଶ କଂଗ୍ରେସ କମିଟି ବିଷୟରେ ଆଲୋଚନା କରିବେ। ଯେହେତୁ ଡିଜଲ୍ଭ ହୋଇଯାଇଛି ପ୍ରଦେଶ କଂଗ୍ରେସ କମିଟି, ବିଗତ ଦିନରେ ଷ୍ଟିୟରିଂ କମିଟି କାର୍ଯ୍ୟକ୍ରମ ନେଉଛି ଏବଂ ନିଶ୍ଚିତ ରୂପେ ଆଶା କରିବୁ ଶୀଘ୍ର ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟି ସଭାପତି ମନୋନୀତ ହୁଅନ୍ତୁ।
ପିସିସି ସଭାପତି ଯିଏ ବି ହବ, ସେଣ୍ଟର ଆମର ତ ସେଣ୍ଟର ନ୍ୟାସନାଲ ଦଳ, ଆମ ଯାହା ରାହୁଲ ଗାନ୍ଧୀ ଡିସାଇଡ୍ କରିବେ, ଯାହା ସୋନିଆ ଗାନ୍ଧୀ ଡିସାଇଡ୍ କରିବେ, ସେଇଆ ହିଁ ହବ। ଆଉ ଇନଚାର୍ଜ ତ ଆସୁଛନ୍ତି 4 ତାରିଖ, ସେଥିପାଇଁ ସମସ୍ତେ ଉତ୍ସୁକ ଅଛନ୍ତି।
ନିର୍ବାଚନରେ ପରାଜୟ ପରେ କଂଗ୍ରେସ ଏବେ ସୁପ୍ତ ଅବସ୍ଥାରେ ରହିଛି। ଯଦି ମୁକିମଙ୍କୁ ସଭାପତି କରାଯାଏ, ଦଳ ମଜବୁତ ହେବା ନେଇ ନେତା ଆଶା ବାନ୍ଧିଛନ୍ତି। ପିସିସି ସଭାପତି ପଦ ପାଇଁ ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ନାଁ ସବୁଠୁ ଅଧିକ ଚର୍ଚ୍ଚାରେ ଥିବା ବେଳେ ଆସନ୍ତା 4 ତାରିଖରେ ଓଡ଼ିଶା ଆସି ଦଳ ନେତାଙ୍କ ସହ ଆଲୋଚନା କରିବେ ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ ନେତା ଚରଣ ଦାସ ମହନ୍ତ ଓ ବରିଷ୍ଠ କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜନ। ନେତାଙ୍କ ମତାମତ ଓ ଗ୍ରାଉଣ୍ଡର ରିପୋର୍ଟ ହାଇକମାଣ୍ଡଙ୍କୁ ଦେବ ଟିମ୍। ସେହି ଆଧାରରେ ନିଷ୍ପତ୍ତି ହେବ କିଏ ହେବେ ପିସିସି ସଭାପତି। ତେବେ ମୁକିମ କଂଗ୍ରେସର ମଙ୍ଗ ଧରିଲେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ନେତା କହିଛନ୍ତି।
ଯିଏ ହେବାକୁ ଯାଉଛନ୍ତି, ଓଡ଼ିଶା କଂଗ୍ରେସ ଯାହାକୁ ଚାହୁଁଛି ଏବଂ ସବୁ ଲୋକ ଓଡ଼ିଶାର ବର୍ତ୍ତମାନ ଅନେକ ହେଉଛନ୍ତି 4 କୋଟି ଲୋକ, କଂଗ୍ରେସରୁ ମହମ୍ମଦ ମୁକିମକୁ କରାଯାଉ। ସିଏ ଆସିଲେ ହିଁ ବର୍ତ୍ତମାନ ଓଡ଼ିଶା କଂଗ୍ରେସକୁ ସୁଧାରିବେ। ଆଉ ମୁଁ ଭାବୁଛି ନିଶ୍ଚୟ ଏଆଇସିସି ୟାକୁ ବିଚାର କରିବ ଏବଂ ବହୁତ ଶୀଘ୍ର ମହମ୍ମଦ ମୁକିମକୁ ହିଁ ମୋହର ମାରିବ।
ଏଆଇସିସି ଯାହା ନିଷ୍ପତ୍ତି ନେବ ତାକୁ ଆମେ ସ୍ୱାଗତ କରିବୁ।
ହଁ, ତ ଆପଣ ମାନିବେ, ତା ଛଡ଼ା କିଛି ବାଟ ନାହିଁ। କିନ୍ତୁ ମହମ୍ମଦ ମୁକିମ ହେଲେ ଭଲ ହବ ନା ନାହିଁ ଦଳ ପାଇଁ?
ଏଆଇସିସି ସେଟା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେଜୀ ସେମାନେ ଯୋଉଟା ଭଲ ଭାବିବେ ସେଟା କରିବେ, ଆମେ କିଏ କହିବୁ?
25 ବର୍ଷ ଧରି କ୍ଷମତା ବାହାରେ ରହିଛି କଂଗ୍ରେସ। ନିର୍ବାଚନ ପରେ ନିର୍ବାଚନ ଆସୁଥିଲେ ବି ଦଳର ସ୍ଥିତି ସୁଧୁରିବାର ନାଁ ନେଉନି। ଏଭଳି ସ୍ଥିତିରେ କାହାକୁ ହାଇକମାଣ୍ଡ ସଭାପତି କରିବେ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କେଉଁଠି ହେବ କଟକ ବାଲିଯାତ୍ରା? ଉପର ପଡ଼ିଆ ନା ତଳ ପଡ଼ିଆ? ହାଇକୋର୍ଟ ସମ୍ପୂର୍ଣ୍ଣ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବା ନେଇ ନିଷ୍ପତ୍ତି ନେବା ପରେ ଚିନ୍ତାରେ ଏବେ ବ୍ୟବସାୟୀ।
ଉପର ପଡ଼ିଆ ପାଇଁ 600 ବ୍ୟବସାୟୀ ପ୍ଲଟ୍ ହାତେଇଥିବା ବେଳେ ସେମାନେ ଏବେ କରିବେ କ'ଣ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆସନ୍ତା 4 ତାରିଖରେ ହେବାକୁ ଥିବା ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଭାରପ୍ରାପ୍ତ ଜିଲ୍ଲାପାଳ କହିଛନ୍ତି।
କଟକର ବାଲିଯାତ୍ରା ଆୟୋଜନକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। କେଉଁଠି ହେବ ବାଲିଯାତ୍ରା, ଉପର ପଡ଼ିଆ ନା ତଳ ପଡ଼ିଆ? ହାଇକୋର୍ଟରେ କଟକ ସହରର ସମସ୍ୟା ନେଇ ଶୁଣାଣି ବେଳେ ଉପର ପଡ଼ିଆ ରାସ୍ତାରେ ଭିଡ଼ ହେଉଥିବାରୁ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ତଳ ପଡ଼ିଆରେ ଆୟୋଜନ କରିବା ପାଇଁ ଅଦାଲତ ପରାମର୍ଶ ଦେଇଥିଲେ। ହେଲେ ଉପର ପଡ଼ିଆରେ ବ୍ୟବସାୟ କରିବା ପାଇଁ ନିଲାମରେ ପ୍ଲଟ୍ ହାତେଇଥିବା ବ୍ୟବସାୟୀ ଏବେ ଚିନ୍ତାରେ। ପ୍ରଶାସନ ପକ୍ଷରୁ ବ୍ୟବସାୟୀଙ୍କୁ କିଛି ସୂଚନା ଦିଆଯାଇନାହିଁ। ହେଲେ ହାତରେ କମ୍ ସମୟ ଥିବାରୁ ଷ୍ଟଲ୍ ନିର୍ମାଣ କରିବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିପାରୁନଥିବା କହିଛନ୍ତି ବ୍ୟବସାୟୀ।
ବର୍ତ୍ତମାନ ତ ଆମେ ଉପର ପଡ଼ିଆରେ ପ୍ଲଟ୍ ବୁକିଂ କରିଛୁ। ଯେହେତୁ ଉପର ପଡ଼ିଆରେ ପ୍ଲଟ୍ ବୁକିଂ କରିସାରିଲା ପରେ ବର୍ତ୍ତମାନ ବି ନ୍ୟୁଜ୍ ଆସୁଛି କି ଯେ ଉପର ପଡ଼ିଆଟା ତଳ ପଡ଼ିଆକୁ ଯିବ ବୋଲି। ଯେହେତୁ ଆମେ ଏଠି 30-40 ବର୍ଷ ବେପାର କଲୁଣୁ, ତା ଭିତରେ ଆମେ କେବେ ଜାଣିନଥିଲୁ ଉପର ପଡ଼ିଆଟା ତଳକୁ ଯିବ। ବର୍ତ୍ତମାନ ଆମେ ଅକ୍ସନରେ ନେଇ ସାରିଲା ପରେ, ପ୍ଲଟ୍ ସବୁ କାଟି କୁଟି ସାରିଲା ପରେ ବର୍ତ୍ତମାନ ଅବି କହୁଛନ୍ତି ସେ ଉପର ପଡ଼ିଆ ତଳକୁ ଯିବ। ଆମେ ପ୍ରସ୍ତୁତି କ'ଣ ଆରମ୍ଭ କରିବା? ଆଉ ହାତରେ 10-12 ଦିନ। ବର୍ତ୍ତମାନ ଆମେ ତ କନଫ୍ୟୁଜରେ ପଡ଼ିଗଲୁଣୁ ନା ଉପର ପଡ଼ିଆରେ କରିବୁ କି ତଳ ପଡ଼ିଆରେ କରିବୁ।
ଆମକୁ ତ ଆଲଟମେଣ୍ଟ ପେପର ମିଳିଯାଇଛି, ଆମେ ତ ହଇରାଣ ହେଇଯିବୁ ନା। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ କି ଏ ଯାହା ଆମେ ଶୁଣିଛୁ, କନଫର୍ମ ନାହିଁ, ଶୁଣିଛୁ ଯାହା, ସେଇଟା ଆମକୁ କ୍ଲିୟର କରନ୍ତୁ। କାହିଁକି ଆମେ ପଇସା ଦେଇକି ନେଇଛୁ, କିଛି ଦୋକାନ କରିବୁ, ବେପାର କରିବୁ। ସମସ୍ତେ ଆହୁରି କେତେ ଗରିବ ଲୋକମାନେ ଦୋକାନ କରିବା ପାଇଁ ନେଇଛନ୍ତି, ସେମାନେ ବି ହଇରାଣ ହେଇଯିବେ।
ଚଳିତ ବର୍ଷ ବାଲିଯାତ୍ରାରେ ପାଖାପାଖି 1200 ପ୍ଲଟ୍ କରାଯାଇଛି। ସେଥିମଧ୍ୟରୁ ଉପର ପଡ଼ିଆରେ 600 ପ୍ଲଟ୍ ରହିଛି। ଯଦି ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ନ ହୁଏ, ତେବେ 600 ବ୍ୟବସାୟୀ କେଉଁଠି ଦୋକାନ ପକାଇବେ, ତାକୁ ନେଇ ପ୍ରଶାସନ ଚିନ୍ତାରେ। ଏହାଛଡ଼ା ଏନ୍ଜିଟିଙ୍କ ଗାଇଡଲାଇନ୍ ଅନୁଯାୟୀ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ 34 ଏକର ସ୍ଥାନ ରହିଛି। ସମ୍ପୂର୍ଣ୍ଣ ବାଲିଯାତ୍ରା ଆୟୋଜନ ହେଲେ ଏହା ସମ୍ପ୍ରସାରଣ କରିବା ବି ମୁସ୍କିଲ ହେବ। ଭାରପ୍ରାପ୍ତ ଜିଲ୍ଲାପାଳ କହିଛନ୍ତି, ଆସନ୍ତା 4 ତାରିଖରେ ଅଦାଲତଙ୍କ ପରାମର୍ଶ ଉପରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସବୁ ବିଭାଗର ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ ହେବ। ପରେ ଏ ସଂକ୍ରାନ୍ତରେ ବିସ୍ତୃତ ନିଷ୍ପତ୍ତି ନିଆଯିବ।
ଯେହେତୁ ଏଇଟା ଆମେ ବର୍ତ୍ତମାନ ଗୋଟେ ଆଡ଼ଭାନ୍ସ ଷ୍ଟେଜକୁ ଗଲେଣି ଭାରି, କ'ଣ ତା ଉପରେ ଆମେ ଏଇ ବର୍ଷ ପାଇଁ କ'ଣ କରାଯାଇ ପାରିବ। କେବଳ ଏଇଥିରେ ଗୋଟିଏ ତ କେବଳ ଜଣେ ଗୋଟିଏ ବିଭାଗ ନାହିଁ, ଅନେକ ବିଭାଗ ଅଛି ଏବଂ ଅନେକ ବିଭାଗ ବିଭିନ୍ନ ଦିଗରେ କାମ କରୁଛନ୍ତି। ଏ ସମସ୍ତଙ୍କ ସହିତ ଗୋଟେ ସଂଗଠିତ ପରାମର୍ଶ ହେଲା ପରେ ହିଁ ନିର୍ଯାସଟା ବାହାରିବ, କ'ଣ କରାଯାଇ ପାରିବ। ସେଇ ନିଷ୍ପତ୍ତିଟା ଆମେ ମାନ୍ୟବର ନ୍ୟାୟାଳୟଙ୍କୁ ଜଣାଇବୁ।
ନଭେମ୍ବର 15ରୁ ବାଲିଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ପଡ଼ିଆ ଦ୍ୱନ୍ଦ୍ୱ କେବେ ଦୂର ହେଉଛି, ଆଗକୁ କ'ଣ ହେବ ଏହାର ରୂପରେଖ, ତାକୁ ଅପେକ୍ଷା କରିଛନ୍ତି ବ୍ୟବସାୟୀ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଅଭାବନୀୟ ଘଟଣା। ଯୁବତୀଙ୍କୁ ଧକ୍କା ଦେଲା ମୋ ବସ୍। ଚକା ତଳେ ଚାପି ହୋଇଗଲା ଯୁବତୀଙ୍କ ହାତ। ଭୁବନେଶ୍ୱରରେ ମୋ ବସ୍ ଦୁର୍ଘଟଣାରେ ଜଣେ ଯୁବତୀଙ୍କ ବାମ ହାତ ନଷ୍ଟ ହୋଇଯାଇଛି। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏହି ଦୁର୍ଘଟଣା। ଆହତ ଯୁବତୀ ହେଉଛନ୍ତି ସମ୍ବଲପୁରର ଝିଲି ଘୋଷଲା। ଭୁବନେଶ୍ୱରରେ ଏକ ବ୍ୟୁଟି ପାର୍ଲରରେ ସେ କାମ କରନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିବା ବେଳେ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଛି। କେବଳ ଝିଲି ନୁହନ୍ତି, ସେ ସ୍ଥାନରେ ଜଣେ ବାଇକ୍ ଚାଳକଙ୍କୁ ମଧ୍ୟ ବସ୍ ଧକ୍କା ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଦୁର୍ଘଟଣା ପରେ ତାତିଥିଲେ ସ୍ଥାନୀୟ ଲୋକେ। ଦୀର୍ଘ 3.5 ଘଣ୍ଟା ପର୍ଯ୍ୟନ୍ତ ନନ୍ଦନକାନନରୁ ଜୟଦେବ ବିହାର ରାସ୍ତାରେ ଚାଲୁଥିବା ସମସ୍ତ ମୋ ବସ୍କୁ ଅଟକାଇ ରଖିଥିଲେ। ପ୍ରାୟ 15ଟି ମୋ ବସ୍କୁ ଉତ୍ତ୍ୟକ୍ତ ଲୋକେ ରାସ୍ତା କଡ଼ରେ ଛିଡ଼ା କରାଇ କ୍ଷତିପୂରଣ ଦାବି କରିଥିଲେ। ଫଳରେ ଉଭୟ ରୁଟ୍ରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ବ୍ୟବସ୍ଥାକୁ ସ୍ୱାଭାବିକ କରିଥିଲା। ଦୁର୍ଘଟଣା ଘଟାଇଥିବା ବସ୍ ଏବଂ ଡ୍ରାଇଭରକୁ ଚନ୍ଦ୍ରଶେଖରପୁର ପୋଲିସ ଅଟକ ରଖିବା ପରେ ରାସ୍ତାରୁ ହଟିଥିଲେ ଉତ୍ତ୍ୟକ୍ତ ଲୋକେ।
ମୁଁ ଥିଲି, ଓଭରଟେକ୍ କରି ଯାଉଥିଲି, ହର୍ନ ମାରିକି ମୋ ବସ୍ ସାଇଡ଼୍ ମାରିଲା, ମୋତେ ମାରିକି ସେ ଝିଅଟାକୁ ପିଟିଛି। ଆଉ ମୁଁ ପଡ଼ିଲି, ସିଏ ବି ପଡ଼ିଛନ୍ତି। ସିଏ ବର୍ତ୍ତମାନ ମେଡ଼ିକାଲ ଅଛନ୍ତି, ମୁଁ ବର୍ତ୍ତମାନ ଟ୍ରିଟମେଣ୍ଟ ହେଇକି ଆସିଲି ଏବେ। ମୋର ଏ ହାତ ଛିଡ଼ି ଯାଇଛି, ଆଣ୍ଠୁ ଛିଡ଼ି ଯାଇଛି, ଆଙ୍ଗୁଳି ଫାଙ୍ଗୁଳି ସବୁ ମାଡ଼ ହେଇଛି।
ଏମାନେ ତାଙ୍କ ମନ ଇଚ୍ଛାରେ ଚଲାଉଛନ୍ତି। ଆଜି ବୋଲି ନାହିଁ, 50ଟା ଲୋକ ମାରିସାରିବା ପରେ ମଧ୍ୟ ତାଙ୍କ ବେଗ କମୁନି କି ସରକାରଙ୍କ ତରଫରୁ ବି କୌଣସି ୟାଙ୍କ ପ୍ରତି ଆକ୍ସନ୍ ନାହିଁ। ଆଜି ବସ୍ ସିଜ୍ ହେଇକି ପଳାଉଛି, 2 ଦିନିକେ ରିଲିଜ୍ ହେଇଯାଉଛି। ସେ କୋର୍ଟରୁ ଅର୍ଡ଼ର ଆସୁ କି ଯେଉଁଠୁ ଆସୁ, କିନ୍ତୁ ଗୋଟେ ନିୟମ କିଛି ଲାଗୁ ହେଉନି।
ଆଜି ଯୋଉ ଝିଅଟା ଅକର୍ମଣ୍ୟ ହେଇଗଲା, ହାତଟା ତାର ଖରାପ ହେଇଗଲା, ଗାଡ଼ି ଠିଆ କରି କଣ ଦାବି ରହୁଛି ଆଜ୍ଞା?
ଆଜ୍ଞା, ଦାବି ରହୁଛି ଯେ ସେ ଝିଅଟାକୁ ଗୋଟେ ଯେମିତି ହେଲେ ଗଭର୍ଣ୍ଣମେଣ୍ଟ ବସ୍ ବାଡ଼େଇଛି ମାନେ ଗଭର୍ଣ୍ଣମେଣ୍ଟର ଯାହା ଗୋଟେ ଜବ୍ ତାକୁ ମିଳୁ।
ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
Buy more get more ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
Buy more get more ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ବଲାଙ୍ଗୀରରେ 800 କୋଟି ଟଙ୍କାର 50ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଉ 2 ସପ୍ତାହରେ ଏମ୍ଏସ୍ପି 3100 ଟଙ୍କା ପାଇବେ ଚାଷୀ। 5 ବର୍ଷ ଭିତରେ ଓଡ଼ିଶା ଦେଶର ଟପ୍ 5 ଅର୍ଥନୀତିରେ ରହିବ। କ'ଣ କଲେ ଦାଦନ ସମସ୍ୟା ହଟିବ, ଆପଣମାନେ ପରାମର୍ଶ ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବଲାଙ୍ଗୀର ଦାଦନ ଶ୍ରମିକଙ୍କ ପାଇଁ ଯୋଜନା ହେଉଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପାଇଁ 3800 କୋଟି ବରାଦ ହୋଇଛି। କେତେକ ରାସ୍ତା ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 2 ବର୍ଷ ଭିତରେ ସବୁ ଘରକୁ ପାଇପ୍ ପାଣି ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି। ବଡ଼ ବଡ଼ ନେତା ବଡ଼ ବଡ଼ କଥା କହିଥିଲେ, ଛୋଟ ଛୋଟ କାମ କଲେନି। ପ୍ରକଳ୍ପ ପାଇଁ ଯାହା ଅର୍ଥ ଖର୍ଚ୍ଚ ହେବ ମୁଁ ଯୋଗାଇ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 300 କୋଟିର ପ୍ରକଳ୍ପ ଖୁବ୍ ଶୀଘ୍ର ସରିବ, ଆଶା ପୂରଣ ହେବ। 25ଟି ଗାଁର 38,000 ଲୋକଙ୍କୁ ପାଣି ଯୋଗାଯିବ। ଡବଲ ଇଞ୍ଜିନ୍ ବଲାଙ୍ଗୀରରେ ଡବଲ ବିକାଶ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। 10 ଦିନରେ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସୂଚନା, ପ୍ରାୟ 20 ଲକ୍ଷ ମହିଳାଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏହାର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ରାଜ୍ୟରେ ପ୍ରଥମ କିସ୍ତିର ଦୁଇଟି ପର୍ଯ୍ୟାୟରେ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। 60 ଲକ୍ଷରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ବାବଦ 5000 ଲେଖାଏଁ ଟଙ୍କା ମିଳିସାରିଛି। ତୃତୀୟ ପର୍ଯ୍ୟାୟରେ ଯୋଗ୍ୟ ହିତାଧିକାରୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ଟଙ୍କା ମିଳିବ। ବର୍ଷକୁ ଦୁଇଟି କିସ୍ତିରେ 10,000 ଏବଂ 5 ବର୍ଷରେ 50,000 ଟଙ୍କା ପାଇବେ ମହିଳା ହିତାଧିକାରୀ। ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସି ଜିଲ୍ଲାର ଦ୍ୱିତୀୟ ବଡ଼ ଜଳସେଚନ ପ୍ରକଳ୍ପ ଆପ୍ର ଲଞ୍ଚ କରିଛନ୍ତି। ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବେଲପଡ଼ା ବ୍ଲକରେ ନିର୍ମାଣ ହେବାକୁ ଥିବା ଏହି ଅପର ଲାନ୍ଥ ଜଳସେଚନ ପ୍ରକଳ୍ପ ଦ୍ୱାରା 4700 ଏକର ଜମି ଜଳସେଚିତ ହେବ ଆଉ ପ୍ରାୟ 40,000 ଚାଷୀ ଉପକୃତ ହେବେ। 2.5 କିଲୋମିଟର ବ୍ୟାପୀ ଏହି ପ୍ରକଳ୍ପର ବ୍ୟୟ ଅଟକଳ ରହିଛି 301 କୋଟି ଟଙ୍କା। ଜଳସେଚନ ସହିତ ଏହି ପ୍ରକଳ୍ପରୁ ବିଜୁଳି ମଧ୍ୟ ଉତ୍ପାଦିତ ହେବ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 210।
ଦୀପାବଳିର ଉତ୍ସାହ ଭିତରେ ଚାଲିଗଲା ଦୁଇଟି ଜୀବନ। ପୁରୀ ବାଟଗାଁରେ ବାଣ ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ମହିଳା ଏବେ ମଧ୍ୟ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଦୀପାବଳି ପାଇଁ ପୋଲିସର ସ୍ପେଶାଲ ଡ୍ରାଇଭ୍ ଚାଲିଥିବା ସତ୍ତ୍ୱେ କିଭଳି ବାଣ ତିଆରି ହେଉଥିଲା ଆଉ ଦୁଇ ଜଣଙ୍କ ଜୀବନ ଚାଲିଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଭଉଁରୀ ଯାତ୍ରା ବିସ୍ଫୋରଣ ପରେ ବି ପୁରୀ ବଡ଼ ମେଡିକାଲରେ ବାଟବଣା ହୋଇଛି ବର୍ନ ୟୁନିଟ୍, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଫେଲ୍ ମାରିଲା କି ପୁରୀ ପୋଲିସର ଦୀପାବଳି ସ୍ପେଶାଲ ଡ୍ରାଇଭ୍? ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣ ଘଟଣା ପରେ ଚେତିଲାନି କି ପୋଲିସ? ମାତ୍ର 4 ମାସ ତଳେ ଭଉଁରୀ ଯାତ୍ରାରେ ହୋଇଥିଲା ଭୟାନକ ବାଣ ବିସ୍ଫୋରଣ। ନରେନ୍ଦ୍ର ଟ୍ରାଜେଡି ନେଇଥିଲା 17 ଜୀବନ। ଆଉ ଏବେ ପୁଣି ଏହି ଘଟଣାକୁ ମନେ ପକାଇ ଦେଇଛି ପୁରୀ ସଦର ଥାନା ଅନ୍ତର୍ଗତ ବାଟଗାଁ ବିସ୍ଫୋରଣ ଘଟଣା। ଦୁଇ ଭାଉଜ ଓ ଦିଅର ବାଣ ତିଆରି କରୁଥିବା ବେଳେ ହୋଇଥିଲା ବିସ୍ଫୋରଣ। ଗତକାଲି ଦିଅର ଗୁଲା ରାଉତଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ବାଣ କିଣିବାକୁ ଆସିଥିବା ସଞ୍ଜୟଙ୍କ ମୃତ୍ୟୁ ହୋଇଛି। ଗୁରୁତର ଲିପା ରାଉତ ଜୀବନ ସହ ସଂଗ୍ରାମ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। କିଭଳି ଗାଁରେ ବାଣ ତିଆରି ହେଉଥିଲା, ପୋଲିସ ଜାଣିଥିଲା ନା ଜାଣିନଥିଲା, କ'ଣ କରୁଥିଲା ପୋଲିସର ସ୍ପେଶାଲ ଡ୍ରାଇଭ୍, ଏଭଳି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି।
ଆଜ୍ଞା, ଯେଉଁ ଘଟଣାଟା ଘଟିଛି ସେଇଟା ଆଜ୍ଞା ସଦର ଥାନାଠୁ ପୁରା ପାଖରେ ଆଜ୍ଞା ଘଟଣା ଘଟିଛି। ଏଇସବୁ ଘଟଣା ଆଜ୍ଞା ମାନେ ପ୍ରଶାସନର ଦାୟିତ୍ୱ ଏଗୁଡ଼ା ଆଜ୍ଞା। ଆଉ ଏଇଠି ଯେଉଁ ଆଜ୍ଞା ନରେନ୍ଦ୍ର ପୁଷ୍କରିଣୀ ବାଣଟା ଫୁଟିଲା, ଦେଖନ୍ତୁ ଆଜ୍ଞା, ନରେନ୍ଦ୍ର ପୁଷ୍କରିଣୀଟା ମନ୍ଦିର ପ୍ରଶାସନର ଏରିଆ ଆଜ୍ଞା। ଜଣଙ୍କର ଘର ଭିତରେ, ମନ୍ଦିର ପ୍ରଶାସନ ଘର ଭିତରେ କାହାର ବିନା ପରମିସନରେ ଜଣେ ବାଣ ଫୁଟେଇଲା ଆଉ 18 ଜଣ ଲୋକ ମରିଗଲେ, ପ୍ରଶାସନ ଉପରେ କିଛି ଆକ୍ସନ୍ ହେଇନି କି ଆଜ୍ଞା ପୋଲିସ ପ୍ରଶାସନ ଉପରେ କିଛି ଆକ୍ସନ୍ ହେଇନି କି ତାଙ୍କୁ ଆଜ୍ଞା ଇନଭେଷ୍ଟିଗେସନକୁ ଆଜ୍ଞା ଡକା ବି ହେଇନି କି କିଛି ଦାୟିତ୍ୱ ଆଜ୍ଞା କିଛି ନେଇନି। ଆମର ଆଜ୍ଞା ଭୟ ହେଉଛି ନା ବାଣ ଫୁଟିଲେ ଆଜ୍ଞା କ'ଣ ବାଣ ଜାଗାକୁ ଆମେ ଯାଉନୁ ଆଜ୍ଞା। କିନ୍ତୁ ତଥାପି ପୁଣି ଆଜ୍ଞା ମନା କରାହେଲା ପରେ ବି ସତ୍ତ୍ୱେ ବି ସରକାର କଲେକ୍ଟରଙ୍କୁ ଆମର ଦେଖନ୍ତୁ ଦୋକାନ ଦିଆହେଇଛି ବେଆଇନ ବାଣ ତିଆରି ଚାଲିଛି।
କେଉଁଥିରେ ତାର ମାନେ ଲୋକଙ୍କ ପାଇଁ ଉପଯୋଗୀ ହେଉଛି ଯେ ବାଣ ପାଇଁ ଅନୁମତି ଦେଉଛନ୍ତି? ତେଣୁ ବାଣ ସମ୍ପୂର୍ଣ୍ଣ ନିଷିଦ୍ଧ ହେବା ଦରକାର। ବାଣକୁ ନିଷିଦ୍ଧ କରିବା ପାଇଁ ଆଇନ ଆସିବା ଦରକାର ଏବଂ ଯଦି ବିଧିବଦ୍ଧ ଭାବେ ଆଇନ ହେଇଯିବ, ତାହେଲେ ଅନ୍ତପକ୍ଷେ ଏ ଯେଉଁ ଅଘଟଣ ଘଟୁଛି, ଅଘଟଣ ଲୋକେ ବଞ୍ଚିବେ, ସମାଜ ବଞ୍ଚିବ ଏବଂ ପରିବେଶ ମଧ୍ୟ ଆଉ ପ୍ରଦୂଷଣ ହେବ ନାହିଁ। ତେଣୁ ଏଇଟା ସରକାରଙ୍କ ପାଖରେ ଆମ ଦାବି ରହିବ ଯେ ବାଣକୁ ନିଷିଦ୍ଧ କରାଯାଉ।
ନରେନ୍ଦ୍ର ଟ୍ରାଜେଡି ପରେ ସାମ୍ନାକୁ ଆସିଥିଲା ପୁରୀ ଡାକ୍ତରଖାନାରେ ବର୍ନ ୟୁନିଟ୍ ନଥିବାର ବିକଳ ଚିତ୍ର। ଗତକାଲି ବି ବାଣ ବିସ୍ଫୋରଣ ଘଟଣାରେ 3 ଜଣଙ୍କୁ କଟକ ମେଡିକାଲ ରେଫର କରାଯିବା ପରେ ସମାନ ସ୍ଥିତି ନଜରକୁ ଆସିଛି। ବାଟଗାଁ ରାଉତ ସାହି ଘଟଣାରେ ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକ ବ୍ୟକ୍ତି ବର୍ଜୁ ରାଉତଙ୍କଠାରୁ 50ଟି ଭୂମିଫୁଟା ବୋମା ଜବତ କରାଯାଇଛି। ପୋଲିସ ତଦନ୍ତ ଜାରି ରଖିଥିବା କହିଛନ୍ତି ପୁରୀ ଏସ୍ପି।
ତା ପାଇଁ ଆମର ଅଲରେଡ଼ି କେସ୍ ରେଜିଷ୍ଟ୍ରେସନ ହେଇଛି, ଆମର ତଦନ୍ତ ଚାଲିଛି ଆଣ୍ଡ ଯେଉଁ ବି ଦୋଷୀ ଥିବେ ତାଙ୍କ ଅଗେନଷ୍ଟରେ ଆମେ ତ୍ୱରିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗୋଟିଏ ପଟେ ବାଣ ବିସ୍ଫୋରଣ ପାଇଁ ବେଆଇନ ବାଣ ତିଆରି କାଳ ହେଉଥିବା ବେଳେ ବାଣକୁ ସମ୍ପୂର୍ଣ୍ଣ ନିଷେଧ ପାଇଁ ଦାବି କରୁଛନ୍ତି ଆଇନଜୀବୀ ଓ ବୁଦ୍ଧିଜୀବୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ପୁଣି ଥରେ ମା ହେଲା ଧଳା ବାଘୁଣୀ ରୂପା। ତୃତୀୟ ଥର ପାଇଁ ଶାବକ ଜନ୍ମ ଦେଇଛି 6 ବର୍ଷୀୟ ବାଘୁଣୀ ରୂପା। ବାଘ କୃଷ୍ଣା ଏବଂ ଧଳା ବାଘୁଣୀ ରୂପାର ମିଳନରୁ ଏଥର 4ଟି ଶାବକ ଜନ୍ମ ନେଇଛନ୍ତି। ଆଉ ସମସ୍ତ ଶାବକ ସୁସ୍ଥ ଅଛନ୍ତି। ବାଘୁଣୀ ଏବଂ ଛୁଆଙ୍କ ଗତିବିଧି ଉପରେ ସ୍ୱତନ୍ତ୍ର ଟିମ୍ ନଜର ରଖିଛି। ଏହି 4 ଶାବକଙ୍କ ଜନ୍ମ ପରେ ନନ୍ଦନକାନନରେ ବାଘ ସଂଖ୍ୟା ବୃଦ୍ଧି ପାଇଛି। ନୂଆବର୍ଷ ପୂର୍ବରୁ ଧଳା ବାଘୁଣୀ ମା ହେବା ଶୁଭ ଖବର ବୋଲି କର୍ତ୍ତୃପକ୍ଷ କହିଛନ୍ତି। ରୋଶନ ଏବଂ ବାଘୁଣୀ ବିଜୟାଙ୍କ ମିଳନରୁ ଗତ 2018 ମସିହା ସେପ୍ଟେମ୍ବର 22 ତାରିଖରେ ନନ୍ଦନକାନନରେ ଜନ୍ମ ହୋଇଥିଲା ଧଳା ବାଘୁଣୀ ରୂପା। 2022 ମସିହା ମାର୍ଚ୍ଚ 11 ତାରିଖରେ ପ୍ରଥମ ଥର ପାଇଁ ମା ହୋଇଥିଲା ରୂପା। ରାଜେଶ ସହିତ ମିଳନରୁ 3ଟି ଶାବକ ଜନ୍ମ ହୋଇଥିଲେ। ଆଉ ସେଥିମଧ୍ୟରୁ 2ଟିର ମୃତ୍ୟୁ ହୋଇଥିବା ବେଳେ ଧଳା ବାଘୁଣୀ ହିମାଂଶୀ ଜୀବିତ ରହିଛି। ସେହିଭଳି ଦ୍ୱିତୀୟ ଥର ପାଇଁ ରାଜେଶ ସହିତ ମିଳନରୁ 2023 ମସିହା ଜାନୁଆରୀ 6 ତାରିଖରେ ଅମୃତା ଏବଂ ଧଳା ବାଘ ଶିବକୁ ଜନ୍ମ ଦେଇଥିଲା ରୂପା। ହୀରାକୁଦ ଜଳଭଣ୍ଡାରରେ ପଟୁମାଟିର ବିଷାକ୍ତ ପଦାର୍ଥ ଜମା ହେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ଏହି ପ୍ରସଙ୍ଗରେ ଅଧିକାରୀଙ୍କ ସହିତ କଥା ହୋଇ ରିପୋର୍ଟ ତଲବ କରାଯାଇଛି। କେବଳ ହୀରାକୁଦ ଡ୍ୟାମ୍ ନୁହେଁ, ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ଯେଉଁ ବିଷାକ୍ତ ଧାତୁ ହ୍ୟୁମାନ୍ ଚେନ୍ରେ ଆସି ମଣିଷର କ୍ଷତି କରୁଛି, ଏ ବାବଦରେ ମଧ୍ୟ ସତ୍ୟାସତ୍ୟ ଯାଞ୍ଚ ସହିତ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଏହା ସହିତ କଳକାରଖାନାରୁ ନିର୍ଗତ ପଦାର୍ଥ ଜଳଭଣ୍ଡାରକୁ ଛଡ଼ାଯାଉଥିବାରୁ ଏହାର ମଧ୍ୟ ତର୍ଜମା ହେବ। ପ୍ରଦୂଷଣ ରୋକିବା ପାଇଁ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନେଇ ଆରଡିସିଙ୍କ ଅଧ୍ୟକ୍ଷତାରେ 4 କିମ୍ବା 5 ତାରିଖରେ ବୈଠକ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
କେବଳ ହୀରାକୁଦ ଡ୍ୟାମ୍ରେ ନୁହଁ, ହୀରାକୁଦର ଜଳ ଭଣ୍ଡାରରେ ମଧ୍ୟ ଏଭଳିଆ ଧାତୁ, ଯେଉଁ ଧାତୁ ପ୍ରକୃତରେ ହ୍ୟୁମାନ୍ ଚେନ୍ରେ ଆସିକରି ମଣିଷକୁ କ୍ଷତି କରୁଛି, ଏ ବାବଦରେ ଯେଉଁ ଚର୍ଚ୍ଚା ହେଉଛି ଏବଂ ସୂଚନା ଆମକୁ ମିଳିଛି, ବିଭିନ୍ନ ବିଭାଗ ଏହାକୁ, ବିଭିନ୍ନ ଏଜେନ୍ସି ତାକୁ ତର୍ଜମା କରିଛନ୍ତି। ତାର ସତ୍ୟାସତ୍ୟ ପରୀକ୍ଷା କରିବା ପାଇଁ ଏବଂ ରିପୋର୍ଟ ଦେବା ପାଇଁ କୁହାହେଇଛି। ବହୁ ସମୟରେ ଏଇ ଯେଉଁ କଳକାରଖାନାର ପ୍ରଦୂଷଣ ମଧ୍ୟ, ସେଟା ମଧ୍ୟ ହ୍ୟୁମାନ୍ ଚେନ୍କୁ ଆସିକରି ଲୋକଙ୍କୁ କ୍ଷତି କରୁଛି। ଯେଉଁ ସମୟ ଆଉ ବହୁତ ସମୟରେ ଯେଉଁ ଏଫ୍ଲୁଏଣ୍ଟ ଛାଡ଼ି ଦେଉଛନ୍ତି, ନିର୍ଗତ ବର୍ଜ୍ୟବସ୍ତୁ, ସେଟା ମଧ୍ୟ ପାଣିକୁ ବିଷାକ୍ତ କରୁଛି। ମୋର ଏ କ୍ରମରେ ଓଡ଼ିଶାର ଯେଉଁ ଯେଉଁ ବିଭାଗ, ସେ ଆପଣଙ୍କର ଓଡ଼ିଶାର ଇଏ ବିଭାଗ ମାନେ, ଯେଉଁ ବିଭାଗ ମାନେ ଏଥିରେ ସମ୍ପୃକ୍ତ, ନିରାକରଣ କରିବା ପାଇଁ।
କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକର ମାଣ୍ଡିପଙ୍କା ଗାଁରେ 2 ମହିଳାଙ୍କ ମୃତ୍ୟୁ ହୋଇଥିଲା। ଆଉ ଘଟଣା ପରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କ ପକ୍ଷରୁ ଘଟଣାର କାରଣ ସମ୍ପର୍କରେ ଅନୁସନ୍ଧାନ କରାଯାଇଥିଲା। ଆଉ ରିପୋର୍ଟରୁ ଜଣାପଡ଼ିଛି, ଆକ୍ରାନ୍ତ ଏବଂ ମୃତ ବ୍ୟକ୍ତିମାନେ ତାଙ୍କର ନିୟମିତ ଖାଦ୍ୟ ଅଭ୍ୟାସ ଭାବରେ ପଖାଳ ଏବଂ ଆମ୍ବ ଟାକୁଆ ଯାଉ ଖାଇଥିଲେ। ଫୁଡ୍ ପଏଜନିଂ କାରଣରୁ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସେମାନଙ୍କ ମଧ୍ୟରୁ 2 ଜଣ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣା ସରକାରଙ୍କ ଦୃଷ୍ଟିକୁ ଆସିବା ପରେ ଡାକ୍ତରୀ ଟିମ୍, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ନଭେମ୍ବର 1 ତାରିଖ ସକାଳେ ଗାଁରେ ପହଞ୍ଚି ସମସ୍ତ ବିଷୟ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ଏବଂ ତର୍ଜମା କରିଥିଲେ। ସମସ୍ତ ଅସୁସ୍ଥ ବ୍ୟକ୍ତିଙ୍କୁ ବ୍ରାହ୍ମଣୀଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇ ତୁରନ୍ତ ଚିକିତ୍ସା ଆରମ୍ଭ କରାଯାଇଥିଲା। ସେଠାରେ ରମିତା ପାଟମାଝୀ ଏବଂ ରୁନୁ ମାଝୀଙ୍କ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଅନ୍ୟ 6 ଜଣ ପୀଡ଼ିତ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କର ଆରୋଗ୍ୟ ପାଇଁ ସର୍ବୋତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ସେପଟେ ରିପୋର୍ଟ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। କହିଛନ୍ତି, ଚାଉଳର ଅଭାବ ନାହିଁ, ସେମାନେ ଗତ 3 ମାସର ଚାଉଳ ଉଠାଇଛନ୍ତି।